ଜଣେ ଭାରତୀୟ ସେନାଧିକାରୀ, ଦେଖିବାକୁ ଖୁବ୍ ସୁନ୍ଦର, ଉଚ୍ଚତା ପାଖାପାଖି 6 ଫୁଟ। ଏଇ ବର୍ଷେ ଆଡ଼େ ହବ ବିବାହ ବନ୍ଧନରେ ସେ ବାନ୍ଧି ହୋଇଛି ଶ୍ରେୟା ସହ, ଆଉ ନିଜ ସହ ତାକୁ ନେଇ ଆସିଛି ସୁଦୂର ସହରକୁ। ଶ୍ରେୟାର ବି ବୟସ ବେଶୀ ନୁହଁ, ଏଇ 21-22 ବର୍ଷ ହେବ। ଘରେ ପାଠ ପଢ଼ୁଥିଲା। ଘର ସମ୍ଭାଳିବାର ବୁଦ୍ଧି ତାର ମୋଟେରୁ ବି ହେଇନାହିଁ। କେତେବେଳେ କାହା ସହ କେମିତି କଥାବାର୍ତ୍ତା କରାଯାଏ ଶ୍ରେୟାକୁ ଜଣା ନାହିଁ। ସେଇଥିପାଇଁ ସୌଭାଗ୍ୟ ତା ଉପରେ ଟିକେ ଟିକେରେ ଚିଡ଼ିଯାଏ, ଜୋରରେ ପାଟି କରେ, ଥରେ ଥରେ ବି ତା ଉପରକୁ ହାତ ମଧ୍ୟ ଉଠାଇ ଦିଏ। କିନ୍ତୁ ଶ୍ରେୟା ନିଜକୁ ବୁଝାଇ ଦିଏ, ଯେହେତୁ ତା ସ୍ୱାମୀ ନିଜ ବୃତ୍ତିଗତ କର୍ତ୍ତବ୍ୟରେ ବ୍ୟସ୍ତ ରହୁଛନ୍ତି, ବୋଧହୁଏ ସେଇଥିପାଇଁ ତା ଉପରେ ରାଗି ଯାଉଛନ୍ତି। ସ୍ୱାମୀଙ୍କୁ କେବେ ସେ କିଛି ହେଲେ ବି କୁହେ ନାହିଁ। ବହୁତ ଭଲ ପାଏ ସେ ସୌଭାଗ୍ୟକୁ। ସୌଭାଗ୍ୟ ଡ୍ୟୁଟି ଗଲେ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ତା ପାଇଁ ବନାଏ, ଆଉ ଘର ଲୋକଙ୍କ ସହ ଫୋନ୍ରେ କଥା ହୁଏ, ଟିଭି ଦେଖେ, ଆଉ ପାଖ କଲୋନୀରେ ରହୁଥିବା ସ୍ୱାମୀଙ୍କ ଆର୍ମି ବନ୍ଧୁ ପତ୍ନୀମାନଙ୍କ ସହ ସମୟ ଅତିବାହିତ କରେ। ଏମିତି ଶ୍ରେୟା ନିଜକୁ ସୌଭାଗ୍ୟର ଅନୁପସ୍ଥିତିରେ ପରିଚାଳିତ କରେ। ସୌଭାଗ୍ୟ ଡ୍ୟୁଟିରୁ ଫେରିଲେ ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀ ଡିନର କରନ୍ତି, ଖୁସି ମଜା କରନ୍ତି, କେତେବେଳେ କେତେବେଳେ ରାଗରୁଷା ବି ହୁଏ। ଏମିତି ସେ ଦୁହିଁଙ୍କର ଜୀବନ। କିନ୍ତୁ ସୌଭାଗ୍ୟ ଶ୍ରେୟାକୁ ଟିକେ ସନ୍ଦେହ କରୁଥାଏ, କିଛି କାରଣ ନଥିଲେ ମଧ୍ୟ। କାରଣ ତାର ବଡ଼ ଭାଇଙ୍କ ସ୍ତ୍ରୀ, ମାନେ ତା ବଡ଼ ଭାଉଜ, ଏମିତି ତା ବଡ଼ ଭାଇଙ୍କୁ ଛାଡ଼ି ପଡ଼ିଶା ଘରର ପିଲା ସହ ଥରେ ଘରୁ ପଳେଇ ଯାଇଥିଲେ। ସେହି ଦୁଃଖ ଓ ଲଜ୍ଜାରେ ତା ବଡ଼ ଭାଇ ନିଜକୁ ସବୁଦିନ ପାଇଁ ଶେଷ କରିଦେଇଥିଲେ। ଏଇ କଥା ପାଇଁ ସୌଭାଗ୍ୟ ମଧ୍ୟ ଶ୍ରେୟାକୁ ସନ୍ଦେହ କରୁଥାଏ। କେଉଁ ଆଡ଼କୁ ଯିବା ପାଇଁ, କାହା ସହ କଥା ହେବା ପାଇଁ ସମ୍ପୂର୍ଣ୍ଣ ବାରଣ କରିଥାଏ ସେ ଶ୍ରେୟାକୁ। ଶ୍ରେୟା ବି ସ୍ୱାମୀଙ୍କ କଥାରେ କାହା ସହ ବେଶୀ କଥାବାର୍ତ୍ତା କରେ ନାହିଁ କି କେଉଁଆଡ଼େ ବି ଯାଏ ନାହିଁ। ଏମିତି ଥରେ ସୌଭାଗ୍ୟ ଡ୍ୟୁଟିକୁ ଯାଇଥାଏ। ଶ୍ରେୟା ନାଁରେ ଏକ ପାର୍ସଲ ଆସିଥାଏ। ଡେଲିଭରି ବୟ ଆସି ଡୋର୍ ନକ୍ କରେ। ଶ୍ରେୟା ପାର୍ସଲ ଉପରେ ନିଜ ନାଁ ପଢ଼ି ସାଇନ୍ କରି ପାର୍ସଲକୁ ପିକଅପ୍ କରେ, ଆଉ ମନେ ମନେ ଭାବୁଥାଏ, ଏ ହେଉଛି ସୌଭାଗ୍ୟଙ୍କର କାମ। ଆଜି ଆମ ଆନିଭର୍ସରୀ ତ, ସକାଳେ ଉଠି ସିନା ସେ ମୋତେ ୱିଶ୍ କରିପାରିଲେନି, ଡ୍ୟୁଟି ଚାଲିଗଲେ, କିନ୍ତୁ ମୋତେ ସରପ୍ରାଇଜ୍ ଦେବା ପାଇଁ ଗିଫ୍ଟ ସେଣ୍ଡ କରିଦେଇଛନ୍ତି। ବାଃ, କେତେ ଭଲ ପାଉଛନ୍ତି ମୋତେ। ଆସନ୍ତୁ ସେ ରୁମ୍କୁ, ଆସିଲେ ଦୁହେଁ ମିଶି ସେଲିବ୍ରେଟ୍ କରିବା। ଏପରି ମନେ ମନେ ଚିନ୍ତା କରି ଗିଫ୍ଟକୁ ଡାଇନିଂ ଟେବୁଲ୍ ଉପରେ ରଖିଦେଇଥିଲା ଶ୍ରେୟା, ଆଉ ନିଜ କାମରେ ବ୍ୟସ୍ତ ହୋଇଯାଇଥିଲା। ସନ୍ଧ୍ୟା ହେଲା, ସୌଭାଗ୍ୟ ଆସି କବାଟ ବାଡ଼େଇଲା। ଶ୍ରେୟା ଯାଇ ସୌଭାଗ୍ୟକୁ ଘର ଭିତରକୁ ନେଇ ଆସିଲା। ମନେ ମନେ ବହୁତ ଖୁସି। ସୌଭାଗ୍ୟ ଫ୍ରେଶ୍ ହେବା ପାଇଁ ୱାସରୁମ୍କୁ ଚାଲିଗଲା, ଆଉ ଶ୍ରେୟା କିଚେନକୁ। ସେଦିନ ସେ ସୌଭାଗ୍ୟର ମନପସନ୍ଦର ସବୁ ଖାଇବା ବନାଇଥାଏ ଆଉ ଏକ ସୁନ୍ଦର ପ୍ରେମପତ୍ରଟିଏ ଲେଖିଥାଏ। ସୌଭାଗ୍ୟର ନଜର ପଡ଼ିଲା ସେ ଗିଫ୍ଟ ହ୍ୟାମ୍ପର ଉପରେ। ଡେରି ନକରି ଖୋଲି ବସିଲା। ତା ଭିତରୁ ଏକ ସୁନାର ମୁଦି ଆଉ ଏକ ଚିଠିଟିଏ ପାଇଲା। ଚିଠିଟିକୁ ସମ୍ପୂର୍ଣ୍ଣ ପଢ଼ିଲା ସୌଭାଗ୍ୟ। କେହି ଏକ ପ୍ରେମ ପକ୍ଷୀ ତା ପ୍ରେମିକା ପାଖକୁ ଲେଖିଛି। ସେ ଚିଠିଟିକୁ ପଢ଼ି ସୌଭାଗ୍ୟ ବହୁତ ରାଗିଗଲା, ଆଉ ମନେ ମନେ ଭାବିଲା, ତାର ଘରେ ଅନୁପସ୍ଥିତିରେ ଶ୍ରେୟା ଆଉ କାହା ସହ ସମୟ କାଟୁଛି। ଏମିତି ଭାବି ସେ ତା ନିଜ ରାଗକୁ ସମ୍ଭାଳି ପାରିଲା ନାହିଁ। ରାଗରେ ଦୁମ୍ ଦୁମ୍ ହୋଇ ରୋଷେଇ ଘର ଭିତରକୁ ପଶିଗଲା। ଶ୍ରେୟା ମନ ଦେଇ ରୋଷେଇ କରୁଥାଏ। ସେ ଗିଫ୍ଟ ବିଷୟରେ ସୌଭାଗ୍ୟ ଶ୍ରେୟାକୁ କିଛି ବି ପଚାରିଲା ନାହିଁ। ବନ୍ଧୁକରୁ ଗୁଳି ଫୁଟେଇ ସବୁଦିନ ପାଇଁ ସେଇଠାରେ ଶ୍ରେୟାକୁ ସେ ଶେଷ କରିଦେଇଥିଲା। ସେଇଠାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ଶ୍ରେୟା। ତତ୍କ୍ଷଣାତ୍ କଲିଂ ବେଲ୍ ଶବ୍ଦରେ ସୌଭାଗ୍ୟ ଦୌଡ଼ିଲା ଡୋର୍ ପାଖକୁ, ଆଉ ଜଣେ ପାର୍ସଲ ବୟକୁ ଦେଖିଲା। ପିଲାଟି କହିଲା, "ସରି ସାର୍, ସକାଳେ ସେ ଗିଫ୍ଟଟା ଆପଣଙ୍କୁ ଭୁଲରେ ଦେଇ ଦେଇଥିଲି। ମ୍ୟାଡ଼ାମ୍ ପିକ୍ କରିଥିଲେ।
ସେ ଗିଫ୍ଟକୁ ମୋତେ ରିଟର୍ଣ୍ଣ କରିଦିଅନ୍ତୁ। ସେ ଗିଫ୍ଟଟା ଶ୍ରେୟା ପଟ୍ଟନାୟକଙ୍କ ନାଁରେ ଅଛି, ଆପଣଙ୍କ ଉପରେ ଫ୍ଲୋରରେ ରହୁଥିବା ଦମ୍ପତିଙ୍କର। ସୌଭାଗ୍ୟ ତତ୍କ୍ଷଣାତ୍ ସେ ଗିଫ୍ଟ ଉପରେ ଥିବା କଭରରେ ନାଁକୁ ପଢ଼ିଲା। ଏ କ'ଣ, ସତରେ ଏ ଗିଫ୍ଟ ତ ଶ୍ରେୟା ପଟ୍ଟନାୟକ ନାଁରେ? ହେଲେ ସୌଭାଗ୍ୟର ଶ୍ରେୟା ତ ଶ୍ରେୟା ମିଶ୍ର। ସେଇଠାରେ କାନ୍ଦି କାନ୍ଦି ନିଜକୁ ଅସମ୍ଭାଳ କରିଦେଇଥିଲା ସୌଭାଗ୍ୟ। ଏ ସେ କ'ଣ କରିଦେଲା? ଏତେ ସନ୍ଦେହ କେମିତି କରିପାରିଲା ସେ ଶ୍ରେୟାକୁ? ହଠାତ୍ ସୌଭାଗ୍ୟର ନଜର ପଡ଼ିଲା ଡାଇନିଂ ଟେବୁଲ ଉପରେ ଥିବା ଶ୍ରେୟାର ହାତ ଲେଖା ଚିଠି ଖଣ୍ଡିକ। ତାକୁ ଉଠାଇ ପଢ଼ିଲା ସେ, ଆଉ ଜାଣିପାରିଲା ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଶ୍ରେୟା ଆଜି ବହୁତ ଖୁସି ଥିଲା। ତାକୁ ସତରେ ସେ ବହୁତ ଭଲ ପାଉଥିଲା। ତତ୍କ୍ଷଣାତ୍ ସେ ପୁଲିସକୁ ଫୋନ୍ କଲା ଆଉ ସବୁ କିଛି କହିଲା। ପୁଲିସମାନେ ତାକୁ ବାନ୍ଧି ନେଲେ ଆଉ ସୌଭାଗ୍ୟକୁ ଆଜୀବନ କାରାଦଣ୍ଡରେ ସଜା ଦେଇଦେଲେ। ଧନ୍ୟବାଦ।